ୟାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ୟାନ୍ତି ପିତୃବ୍ରତା, ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ଗୀତାରେ କୁହାଯାଉଛି ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଯାହାର ଭକ୍ତି କରିବ ତାର ଫଳ ମିଳିବ। ଅର୍ଥାତ୍ ଯଦି ଦେବତା ଯୋନିର ଭକ୍ତି କରିବ, ଦେବଲୋକକୁ ଯିବ। ଆଜ୍ଞା, ବହୁତ ବଢ଼ିଆ ସ୍ୱର୍ଗଲୋକ। ଆମମାନଙ୍କର ଧାରଣା, ଆମମାନେ କାହାର ମୃତ୍ୟୁରେ ଲେଖୁଛେ ଯେ ସ୍ୱର୍ଗବାସ ହେଇଗଲା। ସ୍ୱର୍ଗ କ'ଣ, ଆପଣମାନେ ଭଲ ଭାବରେ ଗୀତାକୁ ପଢ଼ନ୍ତୁ। ବହୁତ ଗୀତା ଜ୍ଞାନୀ ମୋତେ ପ୍ରଶ୍ନ ପଚାରୁଛନ୍ତି, ଲେଖୁଛନ୍ତି। ଗୀତାକୁ ଭଲ ଭାବରେ ତନ୍ନ ତନ୍ନ ଭାବରେ ପଢ଼ନ୍ତୁ, କ'ଣ ଲେଖାଯାଇଛି, ସ୍ୱର୍ଗ କ'ଣ? ତେ ତ୍ୱಂ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକಂ ବିଶନ୍ତି, ଏବଂ ତ୍ରୟୀ ଧର୍ମ ମନୋପ୍ରପନ୍ନା ଗତାଗତಂ କାମ କାମା ଲଭନ୍ତେ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକಂ ବିଶନ୍ତି, ମାନବ ଦେହ ବି ମିଳିବ ନାହିଁ। ପୁଣ୍ୟ ସମାପ୍ତି ହେବା ପରେ କୁତ୍ତା, ବିଲି, ଗଧା ଯୋନିରେ ଯିବା। ତାହେଲେ ଆଜ୍ଞା, ଆମେ ଏତେ ପରିଶ୍ରମ କରି ଦେବତାମାନଙ୍କର ଭକ୍ତି କାହିଁକି କରିବା? ଆମେ ଦେବତାମାନଙ୍କର ଭକ୍ତି କରି ବସୁଛେ। ଆଉ ଯଦି ପିତୃଲୋକର ଭକ୍ତି କରିବା, ତାହେଲେ ପିତୃଲୋକକୁ ଯିବା। ଯଦି ଭୂତ ପ୍ରେତ ସାଧନ କରିବା, ତାହେଲେ ଭୂତ ପ୍ରେତ ବନିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି କେହି ଏସବୁକୁ ପରିତ୍ୟାଗ କରି ମୋତେ ହିଁ ଭକ୍ତି କରିନେବ, ଅନନ୍ୟ ବନିଯିବ, ତାହେଲେ ସେ ମୋର ଲୋକରେ, ଗୋଲକରେ ପହଞ୍ଚିଯିବ। ମୋର ପ୍ରେମ, ମୋର ଆନନ୍ଦ, ମୋର ସମସ୍ତ ଐଶ୍ୱର୍ଯ୍ୟ ଦିବ୍ୟ ଦିବ୍ୟ ରୂପରେ ତାକୁ ସମସ୍ତ ଜିନିଷ ପ୍ରାପ୍ତ ହେଇଯିବ। ତେଣୁ ଭଗବାନଙ୍କର ଦିବ୍ୟ ଲୋକ, ଦିବ୍ୟ ଆନନ୍ଦ ପାଇବାକୁ ହେଲେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଭକ୍ତି କରିବା ପାଇଁ ପଡ଼ିବ। ତେଣୁ ଅନନ୍ୟତା ଉପରେ ବାରମ୍ବାର ବଳ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏନ କେନ ଉପାୟେନ ମନ କୃଷ୍ଣ ନିବେଶୟେତ। ମନକୁ ଯେକୌଣସି ଉପାୟରେ ଘୁରେଇ ଭଗବାନ କୃଷ୍ଣଙ୍କ ଠାରେ ଆଣି ପହଞ୍ଚାନ୍ତୁ, କୃଷ୍ଣଙ୍କୁ ହିଁ ଭକ୍ତି କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅନନ୍ୟ ବନିଯାଆନ୍ତୁ। ଆମର ତ ପ୍ରେମ କେଉଁ କେଉଁ ନୀଚ ସ୍ତରରେ ରହିଛି କହିଲେ ସରିବ ନାହିଁ। ଆମର କୁତାରେ ପ୍ୟାର, ବିଲିରେ ପ୍ୟାର, ଗୋଦରେ ନେଇ ଡୋଲୁଛେ, ଖେଳୁଛେ ତାଙ୍କୁ। ଆଉ ଏମାନଙ୍କୁ ନେଇ ଆମେ କାରରେ ଘୁରି ବୁଲୁଛେ। ଏତେ ନିଜେ ଆମର ବୁଦ୍ଧି ରହିଛି ପଶୁ ପକ୍ଷୀରେ, ମନୁଷ୍ୟକୁ ବି ଛାଡ଼ି। ତେଣୁ ଆମର ଗତି କ'ଣ ହେବ ଭଲା ଭାବନ୍ତୁ। ଯଦି ଏ ଶ୍ଲୋକ କହୁଛନ୍ତି, ଯେଉଁଠି ପ୍ରେମ କରିବା ସେଇ ଯୋନିକୁ ଯିବା। ସିଧା ସିଧା ଉତ୍ତର, ଆମକୁ କୁତା, ବିଲି, ଗଧା ବନିବା ପାଇଁ ପଡ଼ିବ। ଆପଣମାନେ ଭାଗବତରେ ଶୁଣିଥିବେ ଜଡ଼ଭରତ କାହାଣୀ। ହିରଣ ଶାବକରେ ଆସକ୍ତ ହେଇଗଲେ, ହିରଣ ଶାବକକୁ ଚିନ୍ତନ କରି କରି ମୃତ୍ୟୁବରଣ କଲେ। ୟାର ଦେଖଭାଲ କିଏ କରିବ? ତେଣୁ ତାଙ୍କୁ ହିରଣ ବନିବା ପାଇଁ ପଡ଼ିଥିଲା। ପରମହଂସରୁ ହିରଣ ବନିଲେ। ଆମେ ତ ସାଧାରଣ ଜନତା, ହଂସ ପରମହଂସ ଅବସ୍ଥାରେ ଆମେ ବି ନାହିଁ। ତେଣୁ ଆମର ଗତି କ'ଣ ହେବ ଭଲା? ତେଣୁ ଏ ସଂସାରରେ ପଶୁ, ପକ୍ଷୀ, ମନୁଷ୍ୟ, ଚାହେ କୌଣସି ବ୍ୟକ୍ତି ହେଉ, ବସ୍ତୁ ହେଉ, ଏ ସମସ୍ତରୁ ଦେବୀ ଦେବତାଙ୍କୁ ମଧ୍ୟ ମନରୁ ନିକାଲି ଦେଇ, କାରଣ ଏମାନେ ବି 84 ଲକ୍ଷ ଯୋନି ମଧ୍ୟରେ ଅଛନ୍ତି। ଏମାନେ ମଧ୍ୟ ମାୟିକ ଅଣ୍ଡରରେ ଅଛନ୍ତି, ମାୟାର ଅଣ୍ଡରରେ ଅଛନ୍ତି। ତେଣୁ ଏଙ୍କର ଉତ୍ଥାନ ଓ ପତନ ହେଉଛି। ତେଣୁ ଏସବୁକୁ ମନରୁ କାଢ଼ି ଦେଇ ଆମକୁ କୌଣସି ଉପାୟରେ ବି ଶ୍ରୀକୃଷ୍ଣଙ୍କୁ ଅନନ୍ୟ ବନିବା ପାଇଁ ପଡ଼ିବ। ଅନନ୍ୟଶ୍ଚିନ୍ତୟନ୍ତୋ ମାମ୍ ୟେ ଜନାଃ ପର୍ୟୁପାସତେ, ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଗୀତାରେ ସ୍ପଷ୍ଟ କରିଯାଇଛନ୍ତି ଭଗବାନ ଯେ କେହି ଅନନ୍ୟ ଭକ୍ତ ମୋର ହେଇଗଲା, ତାହେଲେ ମୁଁ ତାର ଠେକା ନେଇଥାଏ, ଯୋଗକ୍ଷେମ ବହନ କରିଥାଏ। ଯୋଗକ୍ଷେମ ମତଲବ ଯାହା ତାର ଭାଗ୍ୟରେ ଅଛି ପ୍ରାପ୍ତ ହେବା ପାଇଁ, ତାକୁ ତ ସ୍ୱତଃ ମିଳିଥାଏ, ମୁଁ ତାକୁ ସୁରକ୍ଷା ପ୍ରଦାନ କରିଥାଏ, ତାର ରକ୍ଷା କରିଥାଏ। ଏବଂ ଯାହା ତାର ପ୍ରାପ୍ତିରେ ନାହିଁ, ତାକୁ ପ୍ରଦାନ କରିଦେଇଥାଏ। ଏହାକୁ ଯୋଗକ୍ଷମ କହନ୍ତି। ତେଣୁ ମୋର କେବଳ ମୋର ହିଁ ଭକ୍ତ ଯିଏ, କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ପୁନଶ୍ଚ ଗୀତାରେ କହିଲେ ଭଗବାନ ଶ୍ରୀକୃଷ୍ଣ, ଏ ଅର୍ଜୁନ, ମୋ ଭକ୍ତର କେବେ ବି ପତନ ହେଇନଥାଏ, କେବେ ବି ହେଇନଥାଏ, ମୁଁ ତାର ଠେକା ନେଇଥାଏ। ତେଣୁ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅନନ୍ୟ ବନି ଶରଣାଗତ ହେବା ପାଇଁ ପଡ଼ିବ। ପ୍ରତି କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଚେଷ୍ଟା କରିବା। ଭଗବାନ ଚେଷ୍ଟା ହିଁ ଦେଖିଥାନ୍ତି, ଜୀବ କେତେ ଚେଷ୍ଟା କରୁଛି, ତାହେଲେ ଭଗବାନ ସେଇ ମାତ୍ରାରେ ଆମକୁ କୃପା କରିଥାନ୍ତି। ତୁ ଜବୁ ଧାୱେ ଏକ ପଗ ତୋ ମେ ଧାଉଁ 60, ତୁ ଜବୁ ବନେ କାଠ ତୋ ମେ ଲୋହେ କି ମାଠ। ଏକ କଦମ ବଢ଼େଇ ବଢ଼େଇ ଆମେ ଦେଖିବା, ଗୋଟିଏ କଦମ ତାଙ୍କ ଆଡ଼କୁ ନେବା, ତାହେଲେ ଭଗବାନ 60 କଦମ ଆମ ପାଇଁ ଧାଇଁ ଆସିବେ। ଏ ବାକ୍ୟର ସହିତ ଆମକୁ ଅନନ୍ୟତା ପ୍ରତି ଜୋର ଦେଇ, ଅନନ୍ୟତା ପ୍ରତି ଧ୍ୟାନ ରଖି ଭଗବାନ ଶ୍ରୀକୃଷ୍ଣଙ୍କୁ ଶରଣାପନ୍ନ ହେବା ପାଇଁ ପଡ଼ିବ।